ନମସ୍କାର, ଓଡ଼ିଆ ଫ୍ୟାକ୍ଟସ୍ ଗୁରୁଜୀର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ କି ଜେବ୍ରା କେଉଁ ରଙ୍ଗର ହୋଇଥାଏ ଏବଂ ଏକ ଏଭଳି ବ୍ୟାଟ୍ ଯାହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଏହିଭଳି 10ଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 10, କ'ଣ ଆପଣମାନେ ଜାଣିଛନ୍ତି କି ଜେବ୍ରା ମୁଖ୍ୟତଃ କେଉଁ ରଙ୍ଗର ହୋଇଥାଏ? ଏହା ଆପଣଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକାଇପାରେ କି ଜେବ୍ରାର କଳା ଶରୀର ଉପରେ ଧଳା ରଙ୍ଗ ଅଛି କି ଧଳା ଶରୀର ଉପରେ କଳା। ତେଣୁ ମୁଖ୍ୟତଃ ଜେବ୍ରା ହେଉଛି କଳା ରଙ୍ଗର ଏବଂ ଏହା ଉପରେ ଧଳା ରଙ୍ଗର ଧାର ଅଛି। ଫ୍ୟାକ୍ଟ ନମ୍ବର 9, କ'ଣ ଆପଣ ଜାଣିଛନ୍ତି ସାପ ସର୍ବପ୍ରଥମେ ଭୂମିକମ୍ପ ହେବାର କିଛି ସମୟ ପୂର୍ବରୁ ହିଁ ଅନୁଭବ କରିପାରେ? ପ୍ରକୃତରେ ଅନେକ ପ୍ରାଣୀ ବିଭିନ୍ନ ସ୍ତରରେ ଭୂମିକମ୍ପ ବିଷୟରେ ପୂର୍ବରୁ ଜାଣିବାରେ ସକ୍ଷମ ଅଟନ୍ତି, କିନ୍ତୁ ସାପ ଭୂମିକମ୍ପର ଉତ୍ପତ୍ତି ସ୍ଥଳରୁ ପ୍ରାୟ 75 ମାଇଲ ବା 121 କିଲୋମିଟର ଦୂରରେ ଥାଇ ମଧ୍ୟ କିଛି ସମୟ ପୂର୍ବରୁ ଏହା ତା'ର ଅନୁଭବ କରିପାରେ। ଅଧିକ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସାପ ଭୂମିକମ୍ପ ଘଟିବାର ପ୍ରାୟ 5 ଦିନ ପୂର୍ବରୁ ସେ ଏକ ଭୂମିକମ୍ପ ଅନୁଭବ କରିପାରନ୍ତି। ଯେତେବେଳେ ସେ ସାପମାନେ ଏକ ଭୂମିକମ୍ପ ଅନୁଭବ କରନ୍ତି, ତାପମାତ୍ରା ଅଧିକା ଥଣ୍ଡା ଥିଲେ ମଧ୍ୟ ସେମାନେ ନିଜ ବସାକୁ ଛାଡ଼ି ଦେଇଥାନ୍ତି। ଫ୍ୟାକ୍ଟ ନମ୍ବର 8, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଭାରତରେ ଜଣେ ଏଭଳି ଭୋଟର ଅଛନ୍ତି ଯାହାଙ୍କ ପାଇଁ ସ୍ୱତନ୍ତ୍ର ଭୋଟିଂ ବୁଥର ବ୍ୟବସ୍ଥା କରାଯାଏ। ମହନ୍ତ ଭାରତ ଦାସ ଦର୍ଶନ ଦାସ ନାମକ ଜଣେ ଭୋଟର ଅଛନ୍ତି, ଯାହାଙ୍କ ପାଇଁ 2004 ମସିହାରୁ ପ୍ରତ୍ୟେକ ନିର୍ବାଚନରେ ଏକ ସ୍ୱତନ୍ତ୍ର ବୁଥର ପ୍ରତିଷ୍ଠା କରାଯାଏ। ଏହାର କାରଣ ହେଉଛି ସେ ଗିର୍ ଜଙ୍ଗଲର ବାନେଜରେ ଏକମାତ୍ର ଭୋଟର ଅଟନ୍ତି। ଫ୍ୟାକ୍ଟ ନମ୍ବର 7, ଆପଣମାନେ ଜାଣିଛନ୍ତି କି ରବୀନ୍ଦ୍ରନାଥ ଟାଗୋରଙ୍କୁ କାହିଁକି ନାଇଟହୁଡ଼ର ସମ୍ମାନ ପ୍ରଦାନ କରାଯାଇଥିଲା? ଏହାର କାରଣ ହେଉଛି ସେ କେବଳ ଭାରତୀୟ ଜାତୀୟ ସଙ୍ଗୀତର ଲେଖିନଥିଲେ, ସେ ବାଂଲାଦେଶର ଜାତୀୟ ସଙ୍ଗୀତ ମଧ୍ୟ ଲେଖିଥିଲେ। ସେଥିପାଇଁ ବ୍ରିଟିଶମାନେ ତାଙ୍କୁ ନାଇଟହୁଡ଼ର ସମ୍ମାନ ପ୍ରଦାନ କରିଥିଲେ। କିନ୍ତୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ବ୍ରିଟିଶମାନେ ସେ ସମ୍ମାନକୁ ମନା କରିଦେଇଥିଲେ। ଫ୍ୟାକ୍ଟ ନମ୍ବର 6, କ'ଣ ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ପାଣ୍ଡାର ଛୁଆ ଜନ୍ମ ହୁଏ, ତାହାର ଆକାର ଏକ ମୂଷାଠାରୁ ବି ବହୁତ ଛୋଟ ହୋଇଥାଏ? ଫ୍ୟାକ୍ଟ ନମ୍ବର 5, ଜଣେ ଆର୍ଟ ଡିଲର ତଥା ଲେଖକ ଫରେଷ୍ଟ ଫେନ୍ $1 ମିଲିୟନ, ଯାହାକି ଭାରତୀୟ ମୁଦ୍ରାରେ 7,43,25,500ରୁ ଅଧିକ ଟଙ୍କା ରକି ପର୍ବତରେ ଲୁଚାଇ ଦେଇଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ଖୋଜିକି ପାଇନାହାନ୍ତି। ଫ୍ୟାକ୍ଟ ନମ୍ବର 4, ଆପଣମାନେ କ୍ରିକେଟ ବ୍ୟାଟ୍ ତ ଦେଖିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ବିଶ୍ୱର ସବୁଠାରୁ ଦାମୀ ବ୍ୟାଟ୍ କେଉଁଟା? ଏହାର ଆନ୍ସର୍ ହେଉଛି 2011 ୱାର୍ଲଡ଼ କପ୍ରେ MS Dhoni ବା ମହେନ୍ଦ୍ର ସିଂ ଧୋନି ଯେଉଁ ବ୍ୟାଟ୍ରେ ଲାଷ୍ଟ ବଲ୍ରେ ଛକା ମାରି ଇଣ୍ଡିଆକୁ ବିଜୟ ପ୍ରାପ୍ତି କରାଇଥିଲେ, ଯାହାକୁ RK Global Shares and Security Limited 83 ଲକ୍ଷ ଟଙ୍କାରେ କିଣି ଦେଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ଦାମୀ ବ୍ୟାଟ୍ ରୂପରେ ନାମରେ ନାମିତ କରାଯାଇଛି। ଫ୍ୟାକ୍ଟ ନମ୍ବର 3, ସ୍କଟଲ୍ୟାଣ୍ଡର ଆଞ୍ଚଳିକ ଏୟାରଲାଇନ୍ସ ଲୋଗାନେର୍, ଯାହା ଗ୍ରେଟ୍ ବ୍ରିଟେନ ଉତ୍ତରରେ ଥିବା ଅର୍କିନ୍ ଆଇଲ୍ୟାଣ୍ଡର ୱେଷ୍ଟ୍ରେ ଏବଂ ପାପା ୱେଷ୍ଟ୍ରେ ମଧ୍ୟରେ ଯାତାୟାତ କରେ। ଏହି ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଦୁଇଟି ସ୍ଥାନ ମଧ୍ୟରେ ଦୂରତା ହେଉଛି ମାତ୍ର 1.7 ମାଇଲ, ଯାହାକି ହେଉଛି 2.7 କିଲୋମିଟର। ବିମାନଟି ମାତ୍ର ଦେଢ଼ ମିନିଟ୍ ହିଁ ଆକାଶରେ ଉଡ଼ିଥାଏ। ଫ୍ୟାକ୍ଟ ନମ୍ବର 2, ଆପଣମାନେ ଡ୍ୱେନ୍ ଜନସନ୍ ତ ଜାଣିଥିବେ। ସେ କିଛି ଦିନ ପୂର୍ବରୁ ଏକ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ଼ ସ୍ଥାପନ କରିଛନ୍ତି, ଯାହା ହେଉଛି ସେ ତାଙ୍କ ଚଳଚ୍ଚିତ୍ର ସାନ୍ ଆଣ୍ଡ୍ରିୟସ୍ ପ୍ରିମିୟରରେ ତାଙ୍କ ପ୍ରଶଂସକଙ୍କ ସହ, ମାନେ ଫ୍ୟାନ୍ସଙ୍କ ସହ 3 ମିନିଟ୍ ଭିତରେ ପ୍ରାୟ 105ଟି ସେଲ୍ଫି ନେଇଯାଇଥିଲେ। ଆପଣ 3 ମିନିଟ୍ ଭିତରେ କେତୋଟି ସେଲ୍ଫି ନେଇପାରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 1, କ'ଣ ଆପଣ କେବେ ଭାବିଛନ୍ତି ଯଦି ଉଡ଼ାଜାହାଜ ଉପରେ ବିଜୁଳି ପଡ଼େ, ତେବେ ଉଡ଼ାଜାହାଜ ଏବଂ ଯାତ୍ରୀଙ୍କର କ'ଣ ହେବ? ପ୍ରକୃତରେ କିଛି ଦିନ ପୂର୍ବରୁ ଏଭଳି ଏକ ଘଟଣା ଘଟି ସାରିଛି। ଏ ଘଟଣା ହେଉଛି 1963 ମସିହାର। ଆମେରିକାର ଏକ ବିମାନ ପ୍ୟାନ୍ ଆମ୍ 2141 ଯେତେବେଳେ ଆକାଶରେ ଉଡ଼ୁଥିଲା, ସେତେବେଳେ ତା ଉପରେ ବିଜୁଳି ପଡ଼ିଲା। ସେହି ଉଡ଼ାଜାହାଜ ସ୍ଥଳଭାଗରେ ପୁରାପୁରି ଭାବରେ ଧ୍ୱଂସ ହୋଇଗଲା ଏବଂ ସେଥିରେ ଥିବା ପ୍ରାୟ 81 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରଠାରୁ ଇଞ୍ଜିନିୟରମାନେ ବିଜୁଳିଠୁ ବଞ୍ଚିବା ପାଇଁ ଉଡ଼ାଜାହାଜ ଭିତରେ ଆଲୁମିନିୟମର ଏକ ଏଭଳି କୋଟିଂର ବ୍ୟବସ୍ଥା କଲେ ଯେ ବିଜୁଳି ଉଡ଼ାଜାହାଜ ଭିତର ଦେଇ ସ୍ଥଳଭାଗକୁ ଛୁଇଁ ପାରିବ ନାହିଁ। ଆଜିକାଲି ଯଦି ବିଜୁଳି ଉଡ଼ାଜାହାଜ ଉପରେ ବିଜୁଳି ପଡ଼ିଲେ ମଧ୍ୟ ଯାତ୍ରୀଙ୍କୁ ବି ଜଣାପଡ଼ୁନି ଏବଂ ଏହା ଉଡ଼ାଜାହାଜ ମଧ୍ୟ ଦେଇ ସ୍ଥଳଭାଗ ଆଡ଼କୁ ଚାଲିଯାଉଛି। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।